ଝାରସୁଗୁଡା ରଣକଟାରେ ଥିବା ପଥର କ୍ବାରିରେ ବ୍ଲାଷ୍ଟିଂ ବେଳେ ଅଘଟଣ। ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ମୃତକ ସୁରେଶ କିଷାନ ଓ ଆହତ ରାମବିଳାସ ରୋହିଦାସ। ଆହତଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସଂଧ୍ୟାରେ ପଥର କ୍ବାରିରେ ପଥର ଫଟାଇବାକୁ ବେଆଇନ ବ୍ଲାଷ୍ଟିଂ ଚାଲିଥିବା ବେଳେ ଦୁର୍ଘଟଣା ହୋଇଥିଲା। ଘଟଣାକୁ ଚପାଇ ଦେବାକୁ ପଥର କ୍ବାରିର ମାଲିକ ଉଦ୍ୟମ କରିଥିବା ଅଭିଯୋଗ ବି ହୋଇଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କଣ ପୁରା ଘଟଣାକ୍ରମ?
ହଁ ମନୋଜ, ଝାରସୁଗୁଡା ଜିଲ୍ଲା ସଦର ବ୍ଲକର ଗୌରମାଲ ପଞ୍ଚାୟତରେ ରଣକଟା ଅଞ୍ଚଳରେ ରହିଛି ପଥର ଖଣି। ପଥର ଖଣି ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ସେଠି ଚାଲିଛି, ଆଉ ସେଇ ଖଣିରେ ବାରମ୍ବାର ବ୍ଲାଷ୍ଟିଂ ହଉଛି। ଆଉ ବ୍ଲାଷ୍ଟିଂରେ ବି ଅନେକ ଥର ଲୋକ ମୃତ୍ୟୁବରଣ କରିଛନ୍ତି, ଗୁରୁତର ମଧ୍ୟ ହୋଇଛନ୍ତି। ଗତକାଲିର ଘଟଣା, ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ବ୍ଲାଷ୍ଟିଂ ସମୟରେ ଜଣେ ଶ୍ରମିକ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଜଣେ ଆହତ ହେଇଥିଲେ। କିନ୍ତୁ ଏଇ ଘଟଣାକୁ ଚପାଇ ଦେବା ପାଇଁ ସମ୍ପୃକ୍ତ ପଥର ଖଣିର ମାଲିକ ଯିଏ ରହିଛନ୍ତି ସେ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ଏଇ ଉଦ୍ୟମ ସେ ସଫଳ ହେଇଥିଲେ ମଧ୍ୟ 4-5 ଘଣ୍ଟା ପର୍ଯ୍ୟନ୍ତ ଏ ସମ୍ପର୍କିତ ଖବର ପଦାକୁ ଆସିପାରିନଥିଲା, କାରଣ ଏହା ଏକ ରିମୋଟ ଭିଲେଜ ଯୋଉଟା ମୁଖ୍ୟ ସ୍ରୋତ ଠାରୁ ବହୁ ଦୂରରେ ରହିଛି, ତେଣୁ ଆସିପାରିନଥିଲା। ରାତି ପ୍ରାୟ 10ଟା ସମୟ ବେଳକୁ ଯେତେବେଳେ ଖବର ଆସିଲା, ଏ ଖବର ଯାଇ ଗାନ୍ଧୀ ଛକ ଫାଣ୍ଡି ପୋଲିସ ପାଇଲା ପରେ ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିଥିଲା। ଶବକୁ ଜବତ କରି ରଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶବ ସେଠାରୁ ଯାଇନାହିଁ। ଶବ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତାର ତଦନ୍ତ ଜାରି ରଖିଛି। ଆଉ ପୋଲିସ ଖୁବ ଅଳ୍ପ ସମୟ ଭିତରେ ଶବକୁ ପଠାଇବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ଘଟଣାସ୍ଥଳରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନା ରହିଛି, ସାମୟିକ ଉତ୍ତେଜନା, ଚାପା ଉତ୍ତେଜନା ରହିଛି ମୃତ ଶ୍ରମିକଙ୍କର କ୍ଷତିପୂରଣକୁ ନେଇ। ଏ ସମ୍ପର୍କିତ ଖବର ମଧ୍ୟ ଆମ ପାଖକୁ ଆସୁଛି, ଆଉ ଖୁବ ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତା ଉପରେ ନଜର ରଖାଯାଇଛି। ଆମେ ଏଠାରେ ଗୋଟିଏ କଥା କହିପାରିବା ଯେ ପଥର ବ୍ଲାଷ୍ଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଥର କ୍ବାରିରେ ପ୍ରାୟତଃ ପରମିଶନ ନାହିଁ କହିଲେ ଚଳେ, କାରଣ ଆମେ ବିଗତ ଦିନରେ ମଧ୍ୟ ତା ଉପରେ ତର୍ଜମା କରୁଥିଲୁ। କିନ୍ତୁ ଆଜି ଯେହେତୁ ରବିବାର ରହିଛି, ଜିଲ୍ଲା ପ୍ରଶାସନିକ ଅଫିସ ସବୁ ବନ୍ଦ ରହିଛି, ତେଣୁ ତଥ୍ୟ ଆସିପାରୁନାହିଁ ଯେ କେତେ ପଥର ଖଣି ଗୁଡ଼ିକୁ ବ୍ଲାଷ୍ଟିଂ ପାଇଁ ପରମିଶନ ଦିଆଯାଇଥିଲା ବା ବ୍ଲାଷ୍ଟିଂର ପରିମାପ କଣ ହେଇପାରେ, ତାକୁ ନେଇ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ଯଦିଓ ହୋଇନି, କିନ୍ତୁ ଇଲିଗାଲ ବ୍ଲାଷ୍ଟିଂ ହଉଥିବା କଥା ଏଥିରୁ ସ୍ପଷ୍ଟ ହୋଇଛି। ତେଣୁ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ମନୋଜ।
ପ୍ରଶାନ୍ତ, ବର୍ତ୍ତମାନ ଏ ଅଘଟଣ ପରେ ଯେଭଳି ଅଭିଯୋଗ ହେଉଛି ଯେ ପଥର କ୍ବାରିର ମାଲିକ ଯିଏ ରହିଛନ୍ତି ସେ ଏହାକୁ ଚପେଇବାକୁ ଉଦ୍ୟମ କରୁଥିଲେ, ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି?
ପଥର କ୍ବାରିର ମାଲିକ ସିଧାସଳଖ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ଯାହା ସୂଚନା ଦଉଛନ୍ତି ସେ ଗୋଟେ ବାହାନା ନଉଛନ୍ତି ଯେ ଗତକାଲି ସନ୍ଧ୍ୟା 5ଟା ବେଳର ଘଟଣା। ଏଇ ଘଟଣା ଯେତେବେଳେ ବ୍ଲାଷ୍ଟିଂ ପାଇଁ ସବୁ ପ୍ରକାରର ହୋଲ କରାଯାଇଥିଲା, ପଥର ଖଣି ଭିତରେ ହୋଲ କରି ତା ଭିତରେ ବ୍ଲାଷ୍ଟିଂ ମେଟେରିଆଲ ଯୋଉ ରହିଛି, ବାରୁଦ ରହିଛି, ବାରୁଦ ଖଞ୍ଜା ଯାଉଥିଲା, ଠିକ ସେଇ ସମୟରେ ବଜ୍ରପାତ ହେଲା। ବଜ୍ରପାତର ପ୍ରକୋପରେ ତାହା ବ୍ଲାଷ୍ଟ କରିଯାଇଛି ଆଉ ଏଭଳିଆ ଦୁର୍ଘଟଣା ଘଟିଛି ବୋଲି ସେ ଏକ ବାହାନା ନେଉଛନ୍ତି। କିନ୍ତୁ ସେଭଳି କିଛି ହେବାର ସମ୍ଭାବନା ନାହିଁ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। କିଛି ବିଶେଷଜ୍ଞ ମଧ୍ୟ ଏ ପ୍ରକାର ମତ ରଖୁଛନ୍ତି ଯେ ଏଭଳି ବ୍ଲାଷ୍ଟିଂ, ଏଇ ପରିସ୍ଥିତିରେ ବ୍ଲାଷ୍ଟିଂ ହବାର କୌଣସି କାରଣ ନାହିଁ। ନିଶ୍ଚିତ ଭାବରେ ସେମାନେ ବେଆଇନ ଭାବେ ବ୍ଲାଷ୍ଟିଂ କରୁଥିଲେ। ବ୍ଲାଷ୍ଟିଂର ଯୋଉ ତାଙ୍କର ରହିଛି କେତେ ମେଜରମେଣ୍ଟରେ ତାର ବାରୁଦ ଖଞ୍ଜା ଯିବା କଥା, ସେଠି କୌଣସି ଜାଗାରେ ସେ ତାର ସେଥିରେ ଭୁଲ ହେଇଥାଇପାରେ, ଭୁଲ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଅନ୍ୟମାନେ ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମାଲିକଙ୍କର ଏ ପ୍ରକାର ପ୍ରତିକ୍ରିୟାକୁ ଲୋକମାନେ ଗ୍ରହଣ କରୁନାହାନ୍ତି।
ପ୍ରଶାନ୍ତ, ପୋଲିସ ପହଞ୍ଚି ତଦନ୍ତ କରୁଛି?
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଦୁଇ ତିନିଟା ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ପ୍ରଥମ କଥା ରହିଲା, ପୋଲିସ ର ପ୍ରଥମ କର୍ତ୍ତବ୍ୟ ରହିଛି ଯେ ମୃତ ଶ୍ରମିକ ଯେହେତୁ ମରିସାରିଲେଣି, ପାଖାପାଖି 15-16 ଘଣ୍ଟା ବିତିଗଲାଣି, ତେଣୁ ତାକୁ ସେମାନେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରି ତା ପରିବାରକୁ ହସ୍ତାନ୍ତର କରିବେ। ଏଇଟା ହଉଛି ପୋଲିସର ପ୍ରଥମ କାମ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତଦନ୍ତ କରୁଛି, ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦଉଛି ଯେ ବ୍ଲାଷ୍ଟିଂର ପରମିଶନ ଥିଲା ନା ନାହିଁ, ଯଦି ଥିଲା ତାହେଲେ କୋଉଭଳି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା ବା ସେଇ ନିର୍ଦ୍ଦେଶ ଠିକ ଢଙ୍ଗରେ ପାଳନ ହଉଥିଲା କି ନାହିଁ, ଏ ସବୁ ଦିଗ ପ୍ରତି ପୋଲିସ ତା ନଜର ରଖିଛି। ସମୟ କହିବ ଯେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ପୋଲିସ ତଦନ୍ତ ଜାରି ରଖିଛି। ଝାରସୁଗୁଡା ରଣକଟାରେ ଥିବା ଯେ ପଥର କ୍ବାରିରେ ବ୍ଲାଷ୍ଟିଂ ସମୟରେ ଅଘଟଣ ଘଟିଛି, ଜଣେ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସୁରେଶ କିଷାନ ଏବଂ ଆହତ ଜଣଙ୍କ ରାମବିଳାସ ରୋହିଦାସ। ଆହତଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଏ ଅଘଟଣ ଘଟିଛି। ପଥର କ୍ବାରିରେ ପଥର ଫଟାଇବାକୁ ବ୍ଲାଷ୍ଟିଂ ଚାଲିଥିବା ବେଳେ ଦୁର୍ଘଟଣା ହୋଇଥିଲା ଏବଂ ଏହାକୁ ବେଆଇନ ବ୍ଲାଷ୍ଟିଂ।
ମଧ୍ୟ କୁହାଯାଉଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ ତରଫରୁ ସେଠି ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଥିଲା କି ନାହିଁ, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହୋଇଛି। ଘଟଣାକୁ ଚପାଇ ଦେବାକୁ ପଥର କ୍ବାରିର ମାଲିକ କିନ୍ତୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ଇଏ ଖବର ଗଣମାଧ୍ୟମ ନିକଟରେ ପହଞ୍ଚି ସାରିଛି ଏବଂ ନ୍ୟୁଜ୍ 7 ମଧ୍ୟ ଏ ଖବରକୁ ବର୍ତ୍ତମାନ ପ୍ରସାରଣ କରୁଛି। ପୋଲିସ ଏ ଘଟଣା ଜାଣିବା ପରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କିଭଳି ଅଘଟଣ ଘଟିଲା ଏବଂ ସେ ପଥର କ୍ବାରିର ମାଲିକଙ୍କ ପାଖରେ ଅନୁମତି ଥିଲା କି ନାହିଁ ବ୍ଲାଷ୍ଟିଂ କରିବାର, ନା ବେଆଇନ ଭାବେ ଏ ବ୍ଲାଷ୍ଟିଂ କରାଯାଉଥିଲା।